ମାଟ୍ରିକରେ ପୁଅ ଆଣିଲେ ୩୫% ନମ୍ବର, କିନ୍ତୁ ଖୁସି ହୋଇ ମିଠା ବାଣ୍ଟିଲେ ବାପା ମା। ହଁ ଦର୍ଶକ ବନ୍ଧୁ, କଥାଟି ଆପଣଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ଆଉ ବର୍ତ୍ତମାନ ସମୟରେ ପ୍ରତ୍ୟେକ ବାପା ମାଆଙ୍କ ପାଇଁ ତାଙ୍କ ପୁଅ ଭଲ ପାଠ ପଢ଼ୁ, ଭଲ ନମ୍ବର ରଖୁ, ଏହା ହିଁ ଆଶା ରହିଥାଏ। ଏଭଳି କ୍ଷେତ୍ରରେ ପିଲା ଯଦି ଭଲ ନମ୍ବର ନ ରଖେ, ତେବେ ବାପା ମାଆମାନେ ତାଙ୍କୁ ଗାଳି ଦେଇଥାନ୍ତି, ଯେଉଁ କାରଣରୁ ସେମାନେ ଜୀବନ ହାରି ଦେଇଥିବା ଭଳି ଅନେକ ଘଟଣା ସାମ୍ନାକୁ ଆସିଛି। ପୁଅ ଦଶମ ଶ୍ରେଣୀରେ ମାତ୍ର ୩୫% ନମ୍ବର ରଖିଥିଲେ ବି ତାର ବାପା ମା ବହୁତ ଖୁସି ହୋଇଯାଇଥିଲେ। ଏମିତିକି ଏହି ଖୁସିକୁ ସେମାନେ ସମସ୍ତଙ୍କ ସହିତ ବାଣ୍ଟିବା ପାଇଁ ମିଠା ଖୁଆଇଥିଲେ। ଆଉ ଏହି ବାପା ମାଆଙ୍କ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ମଧ୍ୟ ହେଉଛି। ତେବେ ସୂଚନା ମୁତାବକ, ବିଶାଲ ନାମକ ଏହି ଛାତ୍ର ଜଣକ ମୁମ୍ବାଇର ଥାନେରେ ଏକ ସରକାରୀ ବିଦ୍ୟାଳୟରେ ପାଠ ପଢ଼ନ୍ତି। ଦଶମ ଶ୍ରେଣୀ ପାଠପଢ଼ା ସେ ମରାଠୀ ମାଧ୍ୟମରେ କରିଥିଲେ। ତାଙ୍କ ବାପା ଜଣେ ଅଟୋ ଚାଳକ ଭାବରେ କାମ କରନ୍ତି। ଆଉ ତାଙ୍କର ଇଚ୍ଛା ଥିଲା ଯେ ବିଶାଲ ପରୀକ୍ଷାରେ କଳେ ବଳେ କୌଶଳେ କେମିତି ପାସ୍ ହୋଇଯାଉ। ପୁଅ ପାସ୍ ହୋଇଗଲେ ହିଁ ତାଙ୍କର ସ୍ୱପ୍ନ ପୂରା ହୋଇଯିବ, ଯାହାକି ବିଶାଲ କରି ଦେଖାଇଥିଲେ। ଆଉ ଏଥିପାଇଁ ତାଙ୍କ ବାପା ମା ମଧ୍ୟ ବର୍ତ୍ତମାନ ଖୁବ୍ ଖୁସି।